ସୁଭଦ୍ରାରେ ଏଲିଜିବୁଲ୍ ସବୁ ଲୋକ ପାଇବେ। ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ୍ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ। ଦେଖନ୍ତୁ, କଲ୍ ସେଣ୍ଟର ହିଁ ଗୋଟେ ମାଧ୍ୟମ ଯେଉଁଥିରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିହେବ। ଗୋଟେ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସିସାରିଲାଣି, 82,000 କଲ୍ର ଉତ୍ତର ଦିଆସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରାର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିଅର୍ ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି। ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ, ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ।
କେତେଟା ମ୍ୟାଡ଼ାମ୍?
କେଉଁଟା?
କଲ୍ ସେଣ୍ଟର କେତେଟା?
କଲ୍ ସେଣ୍ଟର ଆପଣ ଦେଖିଥିବେ ତିନି ସିଫ୍ଟରେ ଚାଲୁଛି ଆଉ ପାଖାପାଖି 180 ପିଲା ଏବେ ଏଇ ସେଣ୍ଟରରେ କାମ କରୁଛନ୍ତି ଏବଂ ଦୁଇ ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହେବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ, କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା, କିଏ ନ ପାଇଲା, ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ମ୍ୟାଡ଼ାମ, ଆଧାରକୁ ନେଇ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ କେନ୍ଦ୍ରରେ ଭିଡ଼ ଜମାଉଛନ୍ତି, କେବଳ ସୁଭଦ୍ରା କାଳେ ମିସ୍ ହେଇଯିବ, ଏଇ ଯେଉଁ ଭ୍ରାନ୍ତ ଧାରଣା ତାଙ୍କ ମନରେ ଅଛି, ୟାକୁ କ୍ଲିୟର କରିବା ପାଇଁ ଏବଂ ଆଧାରର ଯେଉଁ ସମସ୍ୟା
କଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆଧାର କେବଳ ନମ୍ବର ଲେଖିଦେଲେ ବି ସଫିସିଏଣ୍ଟ। ଆଧାର ଜେରକ୍ସ ଦରକାର ନାହିଁ। ସୁଭଦ୍ରା ଫର୍ମରେ କେବଳ ଆଧାର ନମ୍ବର ଲେଖିବା ପାଇଁ ଅଛି। ବାକି ୟାକୁ eKYC କଲାବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଯେଉଁଠି ଆମେ ଫିଙ୍ଗର ଦେଇପାରିବା, ଯେଉଁଠି ଆମର ଫେସ୍ ଆପିୟରାନ୍ସ ନେଇପାରିବ, ସେଇଭଳି ଜାଗାରେ eKYC ହେବ। ତେଣୁ eKYC ପାଇଁ ମୋତେ ଲାଗୁଛି ବୋଧେ ଧାଡ଼ି ଲାଗୁଥିବ। ତାକୁ ବି ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ମୁଁ ବାର ବାର କହୁଛି କି ସୁଭଦ୍ରାରେ ଏଲିଜିବୁଲ୍ ସବୁ ଲୋକ ପାଇବେ। ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ୍ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ।
ମ୍ୟାଡ଼ାମ, ବିରୋଧୀ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି କି ଏହାକୁ ନେଇ, କାହିଁକିନା ଭୋଟ ବ୍ୟାଙ୍କ ଯେହେତୁ ହାତରୁ ଖସୁଛି, ମହିଳା ଭୋଟ ବ୍ୟାଙ୍କ?
ଦେଖନ୍ତୁ, ଆମେ ସଂକଳ୍ପ କରିଥିଲୁ କି ମହିଳାଙ୍କୁ ସୁଭଦ୍ରା ଦେବୁ, 50 ଦେବୁ। ଆଜି ଆମେ ସେ କଥା ପୂରଣ କରିବା ପାଇଁ ଯାଉଛୁ। ପ୍ରୋଗ୍ରାମ ହେଲା, ଗାଇଡ଼ଲାଇନ୍ ହେଲା, ପୋର୍ଟାଲ ଲଞ୍ଚ ହେଲା, କଲ୍ ସେଣ୍ଟର ହେଲା, 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ ଏବଂ ଆକାଉଣ୍ଟକୁ ସିଧାସଳଖ ଯିବ। ମହିଳାମାନେ ମୁଁ ଭାବୁଛି ଯେଉଁ ସ୍ଥିତିରେ ଏବେ ଅଛନ୍ତି, ଓଡ଼ିଶାକୁ ବିକଶିତ କରିବା ପାଇଁ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ। ଆପଣ ଶୁଣୁଥିଲେ କଲ୍ ସେଣ୍ଟରରେ ମୁଁ ପଚାରୁଥିଲି କି ଏ 50,000 ଆପଣଙ୍କ କାମରେ ଲାଗିବ କି ନାହିଁ। ସେ କହୁଥିଲେ ପିଲାଙ୍କ ପାଠ ପଢ଼ାରେ ବହୁତ କାମରେ ଲାଗିବ ବୋଲି, ଆମର ଘରର ଛୋଟ ଛୋଟ ଗୁଜୁରାଣ ମେଣ୍ଟେଇବାରେ କାମରେ ଲାଗିବ ବୋଲି। ତେଣୁ ଭ୍ରମିତ ନ ହୋଇ ସରକାର ଯାହା ସଂକଳ୍ପ କରିଥିଲା ତାକୁ ଲୋକଙ୍କ ପାଖେ ପହଞ୍ଚଉଛି। ସୁଭଦ୍ରା ସାଧାରଣ ଲୋକଙ୍କର ଜୀବନର ମାନଦଣ୍ଡକୁ ବଦଳାଇବା ପାଇଁ ଯଥେଷ୍ଟ।
ମ୍ୟାଡ଼ାମ୍, କଲ୍ ସେଣ୍ଟର ଏବଂ ଯେଉଁ ଆଧାର କେନ୍ଦ୍ରରେ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ କିଛି କିଛି ଆଧାର କେନ୍ଦ୍ରରେ ଲୋକମାନେ ଯେଉଁ ଫ୍ରିରେ ମାଗଣା ମୁକ୍ତ ହେବା କଥା, କିନ୍ତୁ ଟଙ୍କା ମଧ୍ୟ 200ରୁ ତ 300 ଟଙ୍କା ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ନିଃଶୁଳ୍କ ହେଉଛି, ପଇସା ଦେବା କଥା ନୁହେଁ, ଏଇଟା ମାଗଣା। ଆପଣମାନଙ୍କର ଫର୍ମ ଭରିବା ପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି। ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ୍ କରନ୍ତୁ, ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ୍ ନେବ।
ମ୍ୟାଡ଼ାମ୍, ଲୋକଙ୍କ ଗୋଟେ ଉତ୍ସୁକତା ରହିଛି ଯେ ଶେଷ ତାରିଖ କେବେ ରହୁଛି, ପୁଣି ଥରେ ସେଟା ଟିକେ କ୍ଲାରିଫାଇ କରିଦେବେ ଲୋକମାନେ ଯେଉଁ ମହିଳାମାନେ।
ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯେଉଁଟା ଆମେ ରକ୍ଷାବନ୍ଧନକୁ ଦେବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯେଉଁମାନେ ଫର୍ମ ଭରିବେ ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ, ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।